ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଇଣ୍ଡିଆନ ଗ୍ୟାସ ବିତରକ ବିରୁଦ୍ଧରେ ମାନ୍ୟବର ଲୋକାୟୁକ୍ତରେ ଅଭିଯୋଗ କରିଛନ୍ତି ତାପସ ମହାନ୍ତି। ଅଭିଯୋଗକାରୀଙ୍କ କହିବା ଅନୁସାରେ ଜୟପାଟଣା ଥାନା ଅଧୀନ ମତୁଆଲଗୁଡା ଗ୍ରାମରେ ୧୪୦ ଜଣଙ୍କ ଗ୍ୟାସ କାର୍ଡ ନମ୍ବର ସମାନ ଥିବାରୁ ଗୋଳାମୁଣ୍ଡା ଗ୍ୟାସ ବିତରକ ଉପରେ ଜିଲ୍ଲା ପ୍ରଶାସନ ଚଢ଼ାଉ କରିଥିଲା ଏବଂ ଗ୍ୟାସ ଏଜେନ୍ସି ନାମରେ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଗିରଫ ଆଦେଶ ହୋଇଥିବା ବେଳେ ଆଇସିଏଲ୍ ଏରିଆ ମ୍ୟାନେଜର ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ଜୟପାଟଣା ଥାନାରେ ଏତଲା ଦେଇଥିଲେ। ତେଣୁ ଗୋଳାମୁଣ୍ଡା ଗ୍ୟାସ ଏଜେନ୍ସି କଟିଯାଇଥିବା ବେଳେ ପୁଣି କେତେ ମାସ ପରେ ବେଆଇନ ଭାବରେ କଟିଯାଇଥିବା ଗୋଳାମୁଣ୍ଡା ଗ୍ୟାସ ଏଜେନ୍ସି ଦାୟିତ୍ୱ ପାଇଛନ୍ତି। ସେ ଯେହେତୁ କଳା ତାଲିକାଭୁକ୍ତ ଥିଲେ ଏବଂ ତାଙ୍କୁ ପୁଣି ଥରେ କେମିତି ଦିଆଗଲା ବୋଲି ଅଭିଯୋଗ କରିଛନ୍ତି। ଉଜ୍ଜଳା ଯୋଜନାରେ ମାଗଣାରେ ଗ୍ୟାସ ଟାଙ୍କି, ଚୁଲା, ରେଗୁଲେଟର ଏବଂ ଗ୍ୟାସ ପାଇପ୍ ବଣ୍ଟନରେ ବହୁତ ଅନିୟମିତତା କରିଛନ୍ତି। ତେଣୁ ସମସ୍ତ ଦସ୍ତାବିଜକୁ ଜବତ କରି ସମସ୍ତ ଖାଉଟିଙ୍କ ନିକଟକୁ ଯାଇ ପଚାରିବା ଏବଂ ଲକଡାଉନ୍ ସମୟରେ ଗ୍ୟାସ ନ ନେଇ ଆକାଉଣ୍ଟରେ ପଇସା ଜମା ହେବା ସହିତ ଗ୍ୟାସ ଟାଙ୍କି ବିକ୍ରିକୁ କଳାବଜାରୀ କରିଛନ୍ତି। ତେଣୁ ନିରପେକ୍ଷ ଭାବରେ ତଦନ୍ତ କରିବା ପାଇଁ ମାନ୍ୟବର ଲୋକାୟୁକ୍ତ ନିକଟରେ ଅଭିଯୋଗ କରିଛନ୍ତି ବୋଲି ଅଭିଯୋଗକାରୀ ଶ୍ରୀ ତାପସ ମହାନ୍ତି ପ୍ରକାଶ କରିଛନ୍ତି। ଏନେଇ ଗୋଳାମୁଣ୍ଡା ଗ୍ୟାସ ଏଜେନ୍ସି, ଗୋଳାମୁଣ୍ଡା ଏମ୍ଆଇ, କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଆଇଓସିଏଲ୍ର ଏରିଆ ମ୍ୟାନେଜର ସମେତ ୪ ଜଣଙ୍କ ନାମରେ ଅଭିଯୋଗ ହୋଇଛି।
2016 ମସିହାରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଯେଉଁ ଗୋଳାମୁଣ୍ଡା ଗ୍ୟାସ୍ ଏଜେନ୍ସିକୁ ଯେଉଁ ଅନିୟମିତତା ଦେଖି ଯେଉଁ ରେଡ୍ କରିଥିଲା, ଆଉ ତାହାର ଯେଉଁ ମାଲିକଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ମଧ୍ୟ ବାହାରିଥିଲା, ଆଉ ଏରିଆ ମ୍ୟାନେଜର ଯେଉଁ ଆଇଓସିଏଲ୍ର ଯେଉଁ ଏରିଆ ମ୍ୟାନେଜର ଅଛନ୍ତି ତାଙ୍କ ନାଁରେ ବି ଜୟପାଟଣା ଥାନାରେ ଏତଲା ଜିଲ୍ଲା ପ୍ରଶାସନ ରୁଜୁ କରିଥିଲେ। ଆଉ ଯାହା ଆମେ ଖବର ପାଇଛୁ, ଶୁଣିବାକୁ ପାଇଛୁ ଯେ ଉଜ୍ଜ୍ୱଳା ଯୋଜନାରେ ଯେଉଁ ଗ୍ୟାସ୍, ତାପରେ ପାଇପ୍ ଆଉ ରହିଲା ରେଗୁଲେଟର୍ସ, ତା ଉପରେ ବି ବହୁତ ଅନିୟମିତତା ହେଇଛି ଆଉ ଘୋଟାଲା ମଧ୍ୟ ହେଇଛି। ତାକୁ ନେଇ ଆମେ ଆଜି ମାନ୍ୟବର ଲୋକାୟୁକ୍ତ କୋର୍ଟରେ ଆମେ ଆଜି ଦାଖଲ କଲୁ। ଆଉ ଆମ ମାନ୍ୟବର କୋର୍ଟ ପାଖରେ ଏତିକି ରହିବ ଯେ ତାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKI news.